ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଅଙ୍ଗନବାଡ଼ି ଶିକ୍ଷକ ଆଉ ପ୍ରାକ ବିଦ୍ୟାଳୟ ଶିକ୍ଷକ ହେବା ପାଇଁ କ'ଣ ଯୋଗ୍ୟତା ରହିଛି, ଆଜି ଆମେ ଜାଣିବା। ପ୍ରଥମେ ଆମେ ଜାଣି ରଖିବା ଯେ ଏହି ଯେଉଁ ଫର୍ମଟି ବର୍ତ୍ତମାନ ଆମେ ପକାଇବା, ଯେଉଁଠି ବି ପକାଇବା, ତାହାର ଲାଷ୍ଟ ଡେଟ୍ 16th August ଅଛି। ମାତ୍ର ଆଉ 10ରୁ 11 ଦିନ ଅଛି। ଏହାରି ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିଦେବେ। ତ ଆଗକୁ ବଢ଼ିବା ଯେ କ'ଣ ରହିଛି ଏହାର ପ୍ରୋସିଡ଼ିଓର, କ'ଣ କେମିତି ପଢ଼ିବେ, କେଉଁଠି ପଢ଼ିବେ ଆଦି। ତ ଏଇ କୋର୍ସର ନାମ ଅଛି Diploma in Early Childhood Care and Education, DECE course ଅଛି। କୋର୍ସର ନାମକରଣ DECE ଅଛି। ତ ଏଇ DEC କୋର୍ସରେ ଦେଇଛି, "The Diploma in Early Childhood Care and Education is a program for continuous knowledge and skill upgradation for those working in sector of early child care and education. It is a unique holistic package that equips the learners to foster the holistic development of young children from birth to 6 years age." ତ 6 ବର୍ଷ ପିଲା ପର୍ଯ୍ୟନ୍ତ, 0ରୁ 6, ଯେଉଁ 0 ବର୍ଷ ତ ପଢ଼ି ହେବନି, 1 ବର୍ଷ କିମ୍ବା 2 ବର୍ଷରୁ ଯେଉଁ ପ୍ରି ନର୍ସରୀ ସ୍କୁଲ, ଅର୍ଥାତ୍ ପ୍ରଥମରୁ ଆସିବା ପୂର୍ବରୁ ଯେଉଁ ସ୍କୁଲ, ଅର୍ଥାତ୍ ଅଙ୍ଗନବାଡ଼ି ସ୍କୁଲ, ସେଇ ସ୍କୁଲ ଗୁଡ଼ିକର ନିଯୁକ୍ତି ପାଇଁ କ'ଣ ରହିଛି ଯୋଗ୍ୟତା, ସେ ବିଷୟରେ ପଢ଼ିବା। Nursery school, ଅଙ୍ଗନବାଡ଼ି school, pre primary schools ଆଦି ସେଇ ସ୍କୁଲ ଗୁଡ଼ିକର। ତ ବର୍ତ୍ତମାନ ଆମେ ଦେଖିବା। ତ ଏଲିଜିବିଲିଟି ଆପଣଙ୍କର ରହିଛି +2 ଇକ୍ୱିଭାଲେଣ୍ଟ ଆପଣ କରିଥିବା ଦରକାର ଏଲିଜିବିଲିଟିରେ। ତାପରେ ଆପଣଙ୍କର ରହିଛି minimum 1 year and maximum 4 years। କୋର୍ସର duration ଅଛି 1 ଇୟର୍ ଆରୁ 4 ଇୟର୍ସ ପର୍ଯ୍ୟନ୍ତ। ଆପଣଙ୍କର ସେସନ୍ ଅଛି ଜାନୁଆରୀରୁ ଜୁଲାଇ। ତ ଜାନୁଆରୀରୁ ଜୁଲାଇ ଯେଉଁ ଅଛି, କୋଭିଡ଼-19 ପାଇଁ ସୁଯୋଗ ଆସିଛି ଯେ ଏଇ କୋର୍ସଟି ଅଗଷ୍ଟ 16 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ତ ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଆଡ଼ମିସନ୍ ନିଅନ୍ତୁ। ଆଉ ଫି ଷ୍ଟ୍ରକ୍ଚର ବହୁତ କମ୍ ଅଛି, 3000 ଟଙ୍କା ଅଛି। ଇନଷ୍ଟ୍ରକ୍ସନ୍ ଅଛି ଇଂଲିଶ, ହିନ୍ଦୀ ଆଣ୍ଡ ତାମିଲ ପାଇଁ। ଆପଣ ଯେଉଁ ଲାଙ୍ଗୁଏଜରେ ମଧ୍ୟ ନେଇପାରିବେ ଏଇ ତିନୋଟି ଲାଙ୍ଗୁଏଜ ମଧ୍ୟରୁ। ତ title of course Organizing Child Care Service 8 credits ଅଛି, Child Health and Nutrition 8 credits, Service and Programs for Children 8 credits, Project Work 8, total 32 credits ଅଛି। ତ ପ୍ରୋଜେକ୍ଟ ୱାର୍କରେ କ'ଣ ଅଛି ନା, ଆପଣ କ'ଣ କରିବେ ନା, children between 3 plus to 5 plus years age or 3 to 6 plus years age, ଏଇଥିରେ ଆପଣ 30 ଦିନ କାମ କରିବେ, 30 ୱାର୍କିଂ ଡେଜ୍ କାମ କରିବେ, ଯେଉଁଠିକି ସେ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ସାର୍ଟିଫିକେଟ୍ ଦେବ। ସେଇଠି ଆପଣଙ୍କର ପ୍ରୋଜେକ୍ଟ ୱାର୍କ। ତ ବର୍ତ୍ତମାନ ଆପଣଙ୍କର ନିଶ୍ଚିତ ଭାବରେ ଏହାର କୋର୍ଡ଼ିନେଟର ଆପଣ ଫୋନ୍ କରି ମଧ୍ୟ ବୁଝିପାରିବେ। କୋର୍ଡ଼ିନେଟର ନମ୍ବର ହେଉଛି 011 01129572958। ଏହା ଓଡ଼ିଶାର ସମସ୍ତ ଇଗ୍ନୋ ସେଣ୍ଟରରେ ହେଇପାରୁଛି, ଯେପରି ବାଲେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି, ଭଦ୍ରକରେ ଅଛି, ଆପଣଙ୍କର କଟକରେ ଅଛି। ସବୁଆଡ଼େ ଇଗ୍ନୋ ସେଣ୍ଟର ଯେଉଁଗୁଡ଼ିକରେ ଅଛି, ସେଇଗୁଡ଼ିକରେ ଆପଣ କରିପାରିବେ ଏଇ କୋର୍ସ। ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ବର୍ତ୍ତମାନ 16 ଅଗଷ୍ଟ 2020। ନିଶ୍ଚିତ ଭାବରେ ଏହାକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଫର୍ମ ପକାଇ ଦିଅନ୍ତୁ, ଆପଣଙ୍କର ଏଇ କୋର୍ସଟି କରିଦିଅନ୍ତୁ। NEP 2020ରେ ଆପଣଙ୍କୁ ଏଇ କୋର୍ସ କରିବାକୁ ପଡ଼ିବ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ, ପ୍ରାକ ବିଦ୍ୟାଳୟରେ ନିଯୁକ୍ତି ପାଇଁ। ତ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ educational video, math related video, information ଆଦି ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।